ଦୀର୍ଘ 18 ବର୍ଷ ଅପେକ୍ଷାର ଅନ୍ତ ଘଟିଲା, ପୂରଣ ହେଲା ବିରାଟଙ୍କ ସ୍ୱପ୍ନ। ଶେଷରେ ଆଇପିଏଲ୍ ଟ୍ରଫି ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଯେଉଁ ଟ୍ରଫି ପାଇଁ ବିରାଟ ଏତେ ବର୍ଷ ଅପେକ୍ଷା କରିଥିଲେ, ତାହା ପୂରଣ ହୋଇଛି। ଆଇପିଏଲ୍ ଟ୍ରଫି ହାତରେ ଧରିବା ପରେ ଲାଗୁଥିଲା ବିରାଟ ଯେମିତି ସବୁ ଖୁସି ପାଇଯାଇଛନ୍ତି। କେତେ ସମାଲୋଚନା, କେତେ ଲାଞ୍ଛନା, ହେଲେ ସେସବୁ ଭିତରେ ବି ବିଜୟର ଆଶା ନେଇ ପ୍ରତିବର୍ଷ ପଡ଼ିଆକୁ ଓହ୍ଲାଉଥିଲେ ବିରାଟ। ବିଶ୍ୱ କ୍ରିକେଟରେ ଲିଜେଣ୍ଡ ଭାବେ ଜଣାଯାଉଥିବା ବିରାଟ କିନ୍ତୁ ଟ୍ରଫି ଜିତିବାରେ ଫେଲ୍ ମାରୁଥିଲେ। ଦିନିକିଆ ବିଶ୍ୱକପ୍ ଜିତିଥିଲେ, ଟି-20 ବିଶ୍ୱକପ୍ ଜିତିଲେ, ଚାମ୍ପିୟନ୍ସ ଟ୍ରଫି ବି ଜିତିଲେ। ହେଲେ ମନରେ କେବଳ ଗୋଟିଏ ଅଫସୋସ ଥିଲା, ଆରସିବି ଟିମ୍ରେ ଖେଳିବା ବେଳେ ଗୋଟିଏ ଟ୍ରଫି ଜିତିବାର। ଆଉ ସେ ସ୍ୱପ୍ନ ମଙ୍ଗଳବାର ରାତିରେ ପୂରଣ ହୋଇଛି। ବେଙ୍ଗାଲୁରୁର ଏ ବିଜୟରେ ବିରାଟ ଏତେ ବିଭୋର ଥିଲେ ଯେ ତାଙ୍କ ଆଖିରୁ ଖୁସିର ଅଶ୍ରୁ ବାହାରିଥିଲା। ପଞ୍ଜାବ ବିପକ୍ଷ ଫାଇନାଲ ମ୍ୟାଚ୍ର ଶେଷ ଓଭର ଚାଲୁଥାଏ। ଆରସିବି ଏକ ପ୍ରକାର ବିଜୟ ହେବା ନେଇ ସ୍ପଷ୍ଟ ହୋଇସାରିଥାଏ। ଆଉ ଏପଟେ ପଡ଼ିଆରେ ଜଗିଥିବା ବିରାଟଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା, କାରଣ ତାଙ୍କ ହାତ ପାହାନ୍ତାରେ ଥିଲା ବିଜୟ ଆଉ ଟ୍ରଫି। ତାଙ୍କର ଏହି ସ୍ୱପ୍ନ ପୂରଣ ହେବା ସହ ସେ ଏବେ ଆଗକୁ ବିନା ଅଫସୋସରେ ଆଇପିଏଲ୍ରୁ ଅବସର ନେଇପାରିବେ। ଆରସିବି ଟ୍ରଫି ଜିତିବା ସହ ବିରାଟଙ୍କ ସ୍ୱପ୍ନ ସହ ଲକ୍ଷ ଲକ୍ଷ ଆରସିବି ଟିମ୍ ସମର୍ଥକଙ୍କ ସ୍ୱପ୍ନ ବି ପୂରଣ ହୋଇଛି। ସାରା ଦେଶରେ ବିରାଟ ଓ ଆରସିବିର ସମର୍ଥକ ବାଣ ଫୁଟାଇ, ବାଜା ବଜାଇ ବିଜୟ ସେଲିବ୍ରେସନ କରିଛନ୍ତି। ଏପଟେ ସିନା ବିରାଟ ଓ ତାଙ୍କ ସମର୍ଥକ ଖୁସିରେ କାନ୍ଦୁଥିଲେ, ହେଲେ ସେପଟେ ପରାଜୟ ପାଇଁ ଦୁଃଖରେ କାନ୍ଦୁଥିଲେ ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା ଓ ଅଧିନାୟକ ଶ୍ରେୟସ ଆୟର। ବିରାଟଙ୍କ ଭଳି ପ୍ରୀତି ଜିଣ୍ଟା ମଧ୍ୟ 18 ବର୍ଷ ଧରି ଟ୍ରଫି ଜିତିବାର ଅପେକ୍ଷା କରିଥିଲେ। ଭାବିଥିଲେ ଏଥର ସେ ଅପେକ୍ଷାର ଅନ୍ତ ଘଟିବ, କିନ୍ତୁ ତାଙ୍କର ସେ ସ୍ୱପ୍ନ ଭାଙ୍ଗିଦେଇଛି ବାଙ୍ଗାଲୋର। ମଙ୍ଗଳବାର ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ 6 ରନ୍ରେ ପଞ୍ଜାବ କିଙ୍ଗସକୁ ହରାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 191 ରନ୍ର ଟାର୍ଗେଟ ରଖିଥିଲା। ଦଳ ପକ୍ଷରୁ ବିରାଟ ସର୍ବାଧିକ 43 ରନ୍ କରିଥିଲେ। ପ୍ରଥମେ ତ ଲାଗୁଥିଲା ଏହି ବିଜୟ ଲକ୍ଷ୍ୟରୁ ଶ୍ରେୟସଙ୍କ ନେତୃତ୍ୱାଧୀନ ପଞ୍ଜାବ ସହଜରେ ହାସଲ କରିନେବ, କିନ୍ତୁ ବାଙ୍ଗାଲୋର ବୋଲର ଚମତ୍କାର ପ୍ରଦର୍ଶନ କରିଥିଲେ। ଏହା ସତ୍ତ୍ୱେ ଶଶାଙ୍କ ସିଂଙ୍କ 61 ରନ୍ ବଳରେ ଦଳ ବିଜୟର ଦ୍ୱାରଦେଶରେ ପହଞ୍ଚିଥିଲା। ହେଲେ ବିଜୟଠୁ ମାତ୍ର 7 ରନ୍ ଦୂରରେ ରହି ଟ୍ରଫି ଜିତିବାର ଆଶା ଭାଙ୍ଗି ଯାଇଥିଲା। ବାଙ୍ଗାଲୋର ପକ୍ଷରୁ କୃଣାଲ ପାଣ୍ଡ୍ୟା ଓ ଭୁବନେଶ୍ୱର କୁମାର ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। Bureau report, Odisha Reporter.